ରାଇରଙ୍ଗପୁର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ରାଇରଙ୍ଗପୁର ମହାତା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ। ତାଙ୍କ ସହିତ ମଞ୍ଚରେ ଉପସ୍ଥିତ ଥିଲେ ରାଇରଙ୍ଗପୁର ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ସାକରମଣି ହେମ୍ବ୍ରମ, ରାଇରଙ୍ଗପୁରର ସିପିଡିଓ କୁଇଲିମଣି ଟୁଡୁ, ରାଇରଙ୍ଗପୁର ଏବିଡିଓ ସୁରେଇ ମାରାଣ୍ଡି, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଜୟ କୁମାର ରାମ, ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟାପିକା ତନ୍ମୟ ରଥ, ରାଇରଙ୍ଗପୁର ବ୍ଲକର ଜେଇ ପ୍ରଶାନ୍ତ କୁମାର ଦାସ ଏବଂ ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱାମୀ ଓ ସ୍ତ୍ରୀ ଭିତରେ କେମିତି ଦୁଇ ଜଣଙ୍କ ଭିତରେ ସୁସମ୍ପର୍କ ରହିବ ଏବଂ ଆଜିର ସମାଜରେ ଶାଶୁ ଓ ଶ୍ୱଶୁରଙ୍କୁ ବୋହୂମାନେ କିପରି ନିର୍ଯାତନା ଦେଉଛନ୍ତି, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏଥିସହିତ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ରାଇରଙ୍ଗପୁର ବ୍ଲକର ସମସ୍ତ ସରପଞ୍ଚ, ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ, ବ୍ଲକର ସମସ୍ତ ଅଙ୍ଗନବାଡ଼ିର କର୍ମଚାରୀ ଏବଂ ସମସ୍ତ ଆଶା ଦିଦି ଆଜିର ସମାଜରେ ଦିନକୁ ଦିନ ଯେଉଁଭଳିଆ ଯୌତୁକ ନିର୍ଯାତନା ହେଉଛି, ତାହାକୁ କିପରି ବନ୍ଦ କରାଯାଇପାରିବ, ତାହା ଉପରେ ଭାଷଣ ରଖିଥିଲେ।
ନମସ୍କାର, ମୁଁ ଡକ୍ଟର ତନ୍ମୟୀ ରଥ, ରାଇରଙ୍ଗପୁର କଲେଜରୁ ଆସିଛି। ଆଜି ଏଠି ଆମର ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ହେଉଥିଲା ଆମର ଏଇ ଟାଉନ୍ ହଲ୍ରେ। ସେଠି ମୋତେ କହିବାର କିଛି ସୁଯୋଗ ଦିଆଯାଇଥିଲା। ମୁଁ ସେଥିପାଇଁ ଆମର CDPO ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣାଇବି। ସବୁଠାରୁ ବଡ଼ କଥା ହେଲା ଯେ ନାରୀ ଆଉ ପୁରୁଷ ଭଗବାନଙ୍କର ଗୋଟେ ମାନେ ନୂତନ ସୃଷ୍ଟି। ଏଠି ସମସ୍ତଙ୍କର ସମାନ ଅଧିକାର, ସମାନ ମର୍ଯ୍ୟାଦା, ସମାନ ସ୍ୱାଧୀନତା ରହିଛି। କେହି କାହାର ମୌଳିକ ଅଧିକାରରୁ କାହାକୁ ବଞ୍ଚିତ କରିବା ଆଜ୍ଞା ଅନାବଶ୍ୟକ। କିନ୍ତୁ ଆମେ ସମାଜରେ ଦେଖୁଛେ, ଯେଉଁ ନାରୀ ପ୍ରତି ଅତ୍ୟାଚାର ହେଉଛି, ପୁରୁଷ ପ୍ରତି ବି ଅତ୍ୟାଚାର ହେଉଛି। କିନ୍ତୁ ଏବେ ଜଣାପଡ଼ିଲାଣି, ପୁରୁଷ ପ୍ରତି ଯେଉଁ ଆଇନ ରହିଛି, ଯେଉଁ ସେମାନଙ୍କର ଯେଉଁ ଅତ୍ୟାଚାରର କଥା ଏବେ ସାମ୍ନାକୁ ଆସିଲାଣି। ତେଣୁ ଆମେ ଭାବିବା ନାହିଁ ଯେ ମାନେ କେହି କାହାଠାରୁ ଅଧିକ, କେହି କାହାଠାରୁ କମ୍। ସମସ୍ତେ ଉଭୟ ପରସ୍ପର ସମାନ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଜଣେ ମାଟି ହେଲେ ଆଉ ଜଣେ ଆକାଶ। ତେଣୁ ଏଇ ଦୁଇ ଜଣଙ୍କୁ ନେଇ ସମାଜ ଚାଲେ। କିନ୍ତୁ ମାନେ ଦେଖାଯାଉଛି ଯେ ସମାଜରେ ବାର ବାର ଯେଉଁ ନାରୀ ଉପରେ ଯେଉଁ ବଳାତ୍କାର ହେଉଛି, ଯେଉଁ ଅତ୍ୟାଚାର ହେଉଛି, ମରିଯାଉଛନ୍ତି, ଶାଶୁମାନେ ନିର୍ଯାତନା ଦେଉଛନ୍ତି, କେଉଁଠି ବୋହୂ ନିର୍ଯାତନା ଦେଉଛି। ତେଣୁ ଏସବୁଥିରୁ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଏହା ସପକ୍ଷରେ ଯେଉଁ ଆଇନ ମାନ ଅଛି, ସେ ତୁରନ୍ତ ସେଇ ଆଇନକୁ ସହାୟତା ନେଇ ଆମକୁ ମଣିଷମାନଙ୍କୁ ତାଙ୍କୁ ଜାଗ୍ରତ କରିବାକୁ ପଡ଼ିବ, ତାଙ୍କୁ ବିପଦରୁ ଆମେ କିଛି ସାହାଯ୍ୟ କରିବାକୁ ପଡ଼ିବ। ମାନେ ସେଥିପାଇଁ ଆମେ ପଡ଼ୋଶୀମାନେ ଆମ ପଡ଼ୋଶୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିବ, ତାକୁ ବି ଆମେ କେମିତି ରୋକିପାରିବା। ଆମର ବାଲ୍ୟ ବିବାହ କଥା ହେଉ, ମାନେ କନ୍ୟା ଭ୍ରୂଣ ହତ୍ୟା କଥା ହେଉ, ବା ଯେଉଁ ବିବାହ ମାନେ ଯେଉଁ ବିଚ୍ଛେଦ ଯେଉଁ ଘଟୁଛି, ତା ସମ୍ପର୍କରେ ଆମେ କେମିତି ସଚେତନତା କରିପାରିବା।
ରାଇରଙ୍ଗପୁର ବାର ଆସୋସିଏସନ୍ ଆଡ଼ଭୋକେଟ୍ ଭାବେ କାମ କରୁଛି। ମୋତେ ଆଜି ଏଇ ଆଇନ ସଚେତନତା ବିଷୟରେ କହିବାର କିଛି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମସ୍ତଙ୍କ ପାଇଁ ଆଇନର ସୁବିଧା ରହିଛି। ଛୋଟରୁ ବଡ଼ ଯାକେ ସମସ୍ତେ ଆଇନର ସାହାଯ୍ୟ ନେଇପାରିବେ। ଏମିତିକି ମହିଳାମାନଙ୍କ ପାଇଁ ଆଗରୁ ଥିଲା 498 ମଧ୍ୟ ଧାରାରେ ସେମାନେ କେସ୍ କରିପାରୁଥିଲେ। ଯୌତୁକ ନିର୍ଯାତନା ହେଲେ ସେମାନେ ଆଇନରେ ଯାଇକି ସାହାଯ୍ୟ ନେଇପାରୁଥିଲେ। ଏବେ ତାହା ପରିବର୍ତ୍ତନ ହେଇ BNS, ଭାରତୀୟ ନ୍ୟାୟ ସଂହିତା 85 ଧାରାରେ ଉଲ୍ଲେଖିତ ହୋଇ ରହିଛି। ତାହା ମଧ୍ୟ ଆଇନରେ ରହିଛି, ସେମାନେ ସାହାଯ୍ୟ ନେଇପାରିବେ।
ପ୍ରୋଗ୍ରାମ ଅଫିସର, ଆଜିକା କାର୍ଯ୍ୟକ୍ରମ ପାଇଁ ମୁଁ ଗୋଟେ ବାର୍ତ୍ତା ଦେବି ଯେ ଆଜିକା ଦୁନିଆରେ ବହୁତ ସ୍ତ୍ରୀ ଲୋକମାନେ ବହୁତ ଉଚ୍ଚ ଶିକ୍ଷିତ ହେଲେଣି, କିନ୍ତୁ ଗୋଟେ ଗୋଟେ କ୍ଷେତ୍ରରେ ସେ ଶିକ୍ଷିତଟା ହିଁ ଉଦ୍ଧତପଣ ବି ଆସୁଛି, ଯେଉଁଥିପାଇଁ କି ପୁରୁଷମାନଙ୍କ ନିର୍ଯାତନା କଥା ବି ଉଠୁଛି। ତେଣୁ ମୁଁ ଏ ସବୁ ନାରୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଶିକ୍ଷିତ ହୁଅନ୍ତୁ, ଶିକ୍ଷିତ ହେଇକି ସଂସ୍କାରୀ ହୁଅନ୍ତୁ, ଆଉ ସବୁ ଭଲ ମନ୍ଦ ବୁଝି ବିଚାରି ଆମର ଏଇ ସଂସାରଟାକୁ ଚଳାଇବା ପାଇଁ ନାରୀ ପୁରୁଷ ଉଭୟ ସାଥୀ ହୋଇ ଚାଲିବା ପାଇଁ ସେମାନେ ଶପଥ ନିଅନ୍ତୁ।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।